ଶୁଭ ସକାଳ। ଆଜି ହେଉଛି ଗୁରୁବାର, ଜୁନ୍ 4 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ପ୍ରତି ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ କେନ୍ଦ୍ର ସରକାରଙ୍କୁ କହିଲେ ମମତା ବାନାର୍ଜୀ। ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ଟ୍ରାନ୍ସଫର କରିବାକୁ ବୁଧବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଟ୍ୱିଟ୍ କରି ବାନାର୍ଜୀ ଲେଖିଛନ୍ତି, ମହାମାରୀ ଯୋଗୁଁ ଲୋକେ ଆର୍ଥିକ କଷ୍ଟ ଏବଂ ଅକଳ୍ପନୀୟ ବୈଷମ୍ୟର ସମ୍ମୁଖୀନ ହେଉଛନ୍ତି। ଅଣସଂଗଠିତ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କ ସମେତ ପ୍ରବାସୀ ଶ୍ରମିକଙ୍କୁ ଆକାଉଣ୍ଟକୁ ଏକକାଳୀନ ସହାୟତା ରାଶି ଭାବେ ଟଙ୍କା 10,000 ଲେଖାଏଁ ଟ୍ରାନ୍ସଫର କରିବାକୁ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି। ଏଥିପାଇଁ ପିଏମ୍ କେୟାର୍ସର ଗୋଟିଏ ଅଂଶର ଉପଭୋଗ କରାଯାଇପାରେ। ନମ୍ବର 2, ପରଲୋକରେ ବିଶିଷ୍ଟ ସାହିତ୍ୟିକ ଏବଂ ସମାଲୋଚକ ପ୍ରଫେସର ନିତ୍ୟାନନ୍ଦ ଶତପଥୀ। ବିଶିଷ୍ଟ ସାହିତ୍ୟିକ ତଥା ସମାଲୋଚକ ପ୍ରଫେସର ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କ ଆଜି ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ଦୀର୍ଘଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ ହେଉଥିବା ପ୍ରଫେସର ଶତପଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ନିକଟରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସମୟରେ ତାଙ୍କର ପରଲୋକ ଘଟିଛି। ନମ୍ବର 3, ସକାଳ 5ଟାରୁ 7ଟା ମଧ୍ୟରେ 60 ବର୍ଷରୁ କମ୍ ବ୍ୟକ୍ତିଙ୍କ ପାଇଁ ଭୁବନେଶ୍ୱରରେ ପାର୍କ ମନା। ବିଏମସି ବା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଆସୁଥିବା ସମସ୍ତ ପାର୍କ ପାଇଁ ନିୟମ ବଦଳିଛି। ରାଜ୍ୟ ସରକାରଙ୍କ କୋଭିଡ ମାର୍ଗଦର୍ଶିକାରୁ ଅନୁସରଣ କରି ବିଏମସି ପକ୍ଷରୁ ପାର୍କ ସମୟରେ ପରିବର୍ତ୍ତନ କରାଯାଇଛି। ବିଏମସି ପକ୍ଷରୁ ବିଜ୍ଞପ୍ତି ମୁତାବକ ଏଣିକି ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସମସ୍ତ ପାର୍କ ଖୋଲିବ। ସେହିପରି ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ପାର୍କ ଖୋଲିବ। ତେବେ ସଟ୍ଡାଉନ୍ ସମୟରେ ଅର୍ଥାତ୍ ପ୍ରତି ଶନିବାର ଏବଂ ରବିବାର ଦିନ ପାର୍କ ବନ୍ଦ ରହିବ। ସକାଳ 5ଟାରୁ 7ଟା ମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପାର୍କ ଉଦ୍ଦିଷ୍ଟ ରହିବାକୁ ଥିବା ବେଳେ ଏହି ସମୟ ମଧ୍ୟରେ 60 ବର୍ଷରୁ କମ୍ ବ୍ୟକ୍ତି କେହି ପାର୍କକୁ ପ୍ରବେଶ କରିପାରିବେ ନାହିଁ। ନମ୍ବର 4, କାର୍ କମ୍ପାନୀଙ୍କ ଅଭିନବ ଋଣ ଅଫର। ପ୍ରଥମେ କମ୍, ପରେ ଅଧିକ ସୁଧ ଦେବ ଗ୍ରାହକ। ଦୀର୍ଘ ବର୍ଷ ଧରି ଭାରତରେ ଯେଉଁ ଋଣ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ବ୍ୟାଙ୍କଗୁଡ଼ିକ ପଛଘୁଞ୍ଚା ଦେଉଥିଲେ, ଏବେ ତାଙ୍କୁ କାର୍ଯ୍ୟକାରୀ କରିଛନ୍ତି। କରୋନା ପାଇଁ ଅର୍ଥନୀତି ତଳିତଳାନ୍ତ ହୋଇଯାଇଛି। କାର୍ ବିକ୍ରି ସାଂଘାତିକ ମାତ୍ରାରେ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି କାର୍ ନିର୍ମାତାମାନେ ବ୍ୟାଙ୍କଗୁଡ଼ିକ ସହିତ ନୂଆ ଫର୍ମୁଲାରେ ଋଣ ଦେବା ଯୋଜନା ଆରମ୍ଭ କରିଛନ୍ତି। ଟିଜର ଲୋନ୍ ନାମକ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ରିଜର୍ଭ ବ୍ୟାଙ୍କ ମଧ୍ୟ ଏନେଇ ନରମ ମନୋଭାବ ପୋଷଣ କରିଛି। ବର୍ତ୍ତମାନ ସୁଦ୍ଧା ମାରୁତି ସୁଜୁକି, ହୋଣ୍ଡା ଏବଂ ମର୍ସିଡିଜ୍ ବେଞ୍ଜ ଏଭଳି ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 5, ବ୍ୟାଙ୍କ ଋଣ ଦେବାକୁ ପ୍ରସ୍ତୁତ, ଗ୍ରାହକ ରିସ୍କ ନେବାକୁ ଚାହୁଁନାହାନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ଏହା କହିଛନ୍ତି। କରୋନା ସଟ୍ଡାଉନ୍ ସମୟରେ ଲୋକଙ୍କୁ ଋଣ ଯୋଗାଇ ଦେବା ସରକାର ଏବଂ ରିଜର୍ଭ ବ୍ୟାଙ୍କ ଋଣ ବଣ୍ଟନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କାରଣରୁ ରିଜର୍ଭ ବ୍ୟାଙ୍କ କ୍ରମାଗତ ଭାବରେ ରେପୋ ହାର କାଟୁଛି। ରିଜର୍ଭ ବ୍ୟାଙ୍କ କେବଳ ଲକଡାଉନ ରେପୋ ହାରକୁ ଦୁଇଥର ହ୍ରାସ କରିଛି। ସମ୍ପ୍ରତି ରେପୋ ହାର 4%ରେ ଅଛି, ଯାହା ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ସ୍ତରରେ ଅଟେ। ଏହି ସହିତ ବ୍ୟାଙ୍କଗୁଡ଼ିକ ଋଣ ନେବା ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ସହଜ କରିଛନ୍ତି। ଏହି ପ୍ରୟାସ ସତ୍ତ୍ୱେ ଲୋକମାନେ ଋଣ ନେବାକୁ ପ୍ରସ୍ତୁତ ନାହାନ୍ତି। ନମ୍ବର 6, 8ରୁ ଓଡ଼ିଶା ଭିତରେ ଗଡ଼ିବ ପାଞ୍ଚଟି ଟ୍ରେନ୍। ଏଣିକି ଓଡ଼ିଶା ଭିତରେ ବି ଚାଲିବ ପାଞ୍ଚଟି ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଭିତରେ ପାଞ୍ଚଟି ଟ୍ରେନ୍ ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି ପୂର୍ବତଟ ରେଳପଥ। ଭୁବନେଶ୍ୱରରୁ ନୂଆଦିଲ୍ଲୀ, ମୁମ୍ବାଇ, ହାୱଡ଼ାକୁ ଟ୍ରେନ୍ ସେବା ଆରମ୍ଭ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଓଡ଼ିଶା ଭିତରେ ଚଳାଚଳ କରିବାକୁ ଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଜୁନ୍ 8ରୁ 30 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। କେବଳ ଶନିବାର ଏବଂ ରବିବାର ରାଜ୍ୟରେ 11ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି ଦୁଇଟି ଦିନର ଟ୍ରେନ୍ ଚଳାଚଳ ରହିବ ନାହିଁ। ତେବେ କୋରାପୁଟରୁ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ରବିବାର ଦିନ କୋରାପୁଟ ଛାଡ଼ିବ। ନମ୍ବର 7, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ହଟିଲା ଆଳୁ, ପିଆଜ ଓ ତେଲ। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ପରେ ବଦଳିଲା ନିୟମ। 1995ର ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ସଂଶୋଧନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହାଦ୍ୱାରା ଖାଦ୍ୟଶସ୍ୟ, ତୈଳବୀଜ, ଆଳୁ ଓ ପିଆଜ ଦର ନିୟନ୍ତ୍ରଣମୁକ୍ତ ହେବ। ଏଥିସହ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଖାଦ୍ୟଶସ୍ୟ, ଆଳୁ, ପିଆଜ, ଡାଲି ଏବଂ ତେଲ ହଟିବ। ସରକାରଙ୍କ ଏହି ନୂତନ ନିଷ୍ପତ୍ତି ଦ୍ୱାରା କୃଷକମାନେ ଅଧିକ ଲାଭବାନ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ସୂଚନା ଦେଇଛନ୍ତି। ନମ୍ବର 8, ଗୁଗୁଲ ପ୍ଲେ ଷ୍ଟୋରରୁ ଡିଲିଟ୍ ହେଲା ରିମୁଭ୍ ଚାଇନା ଆପ୍ସ। ଜାଣି ରଖନ୍ତୁ କ'ଣ ରହିଛି କାରଣ। ଭାରତରେ ଚୀନ ପ୍ରସ୍ତୁତ ପଦାର୍ଥଗୁଡ଼ିକୁ ବିରୋଧ କରିବା ପାଇଁ ରିମୁଭ୍ ଚାଇନା ଆପ୍ ନାମକ ଏକ ଆପ୍ ଲଞ୍ଚ କରାଯାଇଥିଲା। କିନ୍ତୁ ଏବେ ଏହି ଲୋକପ୍ରିୟ ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଲଞ୍ଚ ହେବାର ମାତ୍ର କିଛି ଦିନ ଭିତରେ ହିଁ ଏହି ଆପ୍ର ଲୋକପ୍ରିୟତା ଅନେକ ଗୁଣରେ ବଢ଼ିଯାଇଥିଲା। ମାତ୍ର କିଛି ଦିନ ଭିତରେ ହିଁ ଏହାକୁ 50 ଲକ୍ଷରୁ ଅଧିକ ଲୋକେ ଡାଉନଲୋଡ୍ କରିଛନ୍ତି। ଏହା ସହ ଏହି ଆପ୍କୁ ପ୍ଲେ ଷ୍ଟୋରରେ 4.9 ରାଙ୍କିଙ୍ଗ ମଧ୍ୟ ମିଳିସାରିଛି। କହି ରଖିବା ଉଚିତ, ଜୟପୁର ସ୍ଥିତ ଏକ କମ୍ପାନୀ ୱାନ୍ ଟଚ୍ ହିଁ ଏହି ଆପ୍ଟିକୁ ନିର୍ମାଣ କରି ଲଞ୍ଚ କରିଥିଲା। ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍ଟିକୁ ହଟାଯିବା ନେଇ ସୂଚନା କମ୍ପାନୀ ତରଫରୁ ଟ୍ୱିଟର ଜରିଆରେ ହିଁ ଦିଆଯାଇଛି। ନମ୍ବର 9, ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଅର୍ଥାତ୍ କାଲି ଉତ୍ତର ପୂର୍ବ ରାଜ୍ୟରୁ ଫେରୁଛନ୍ତି ଛାତ୍ରଛାତ୍ରୀ ଓ ପ୍ରବାସୀ ଓଡ଼ିଆ। ଉତ୍ତର ପୂର୍ବ ରାଜ୍ୟରୁ ଦୁଇଟି ସ୍ୱତନ୍ତ୍ର ବିମାନ ଯୋଗେ ଫେରୁଛନ୍ତି ଛାତ୍ରଛାତ୍ରୀ ଓ ପ୍ରବାସୀ ଓଡ଼ିଆ। ପ୍ରବାସୀଙ୍କୁ ଫେରାଇ ଆଣୁଛନ୍ତି ରାଜ୍ୟ ସରକାର। ପ୍ରବାସୀଙ୍କୁ ଫେରାଇ ଆଣିବା ଦାୟିତ୍ୱ ବରିଷ୍ଠ ଆଇପିଏସ୍ ଅମିତାଭ ଠାକୁରଙ୍କୁ ଦିଆଯାଇଥିଲା। ସୂଚନା ମୁତାବକ, ତ୍ରିପୁରା, ମଣିପୁର, ନାଗାଲାଣ୍ଡରୁ ଫେରୁଛନ୍ତି ଓଡ଼ିଆ। ନମ୍ବର 10, ବରିଷ୍ଠ ନାଗରିକଙ୍କ ପାଇଁ ଲାଗୁ ହେଲା ପାର୍କ ଟାଇମ୍, ବିଏମସି ଜାରି କଲା ନୋଟିସ। କରୋନା ପାଇଁ ରାଜ୍ୟରେ ଗତ ମାର୍ଚ୍ଚ 22 ତାରିଖରୁ ଲକଡାଉନ ଚାଲିଥିଲା। ଏପରି ସ୍ଥଳେ ଭିନ୍ନ ସାର୍ବଜନୀନ ଜାଗାକୁ ବନ୍ଦ ରଖାଯାଇଥିଲା। କିନ୍ତୁ ଗତ 24 ତାରିଖରେ ସର୍ବସାଧାରଣଙ୍କ ପାଇଁ ଖୋଲିଥିଲା ପାର୍କ। ରାଜଧାନୀର କିଛି ପାର୍କ ପରୀକ୍ଷାମୂଳକ ଭାବେ ବିଏମସି ପକ୍ଷରୁ ଖୋଲାଯାଇଥିଲା। ଭୁବନେଶ୍ୱରର ଫରେଷ୍ଟ ପାର୍କ, ଆଇଜି ପାର୍କ ଏବଂ ବୁଦ୍ଧ ପାର୍କ ସକାଳ 7ଟାରୁ 10ଟା ଯାଏଁ ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ଖୋଲା ରହିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। କିନ୍ତୁ ଏହି ସମୟରେ ଏବେ ବିଏମସି ପକ୍ଷରୁ ପରିବର୍ତ୍ତନ କରାଯାଇଛି। ଦେଶରେ ଅନଲକ୍ 1.0 ଲାଗୁ ହେବା ପରେ ପାର୍କ ସମୟକୁ ଏବେ ସକାଳ 5ଟାରୁ 10ଟା ଏବଂ ସନ୍ଧ୍ୟାର 4ଟାରୁ 6ଟା ପାର୍କ ଖୋଲାଯାଇଛି। ନମ୍ବର 11, ଡଲାର ତୁଳନାରେ ଭାରତୀୟ ମୁଦ୍ରା ମଜବୁତ, ସାଧାରଣ ନାଗରିକଙ୍କୁ ମିଳିବ ଏହି ଫାଇଦା। ବିଶ୍ୱର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ଆମେରିକାର କରେନ୍ସି ଡଲାର ତୁଳନାରେ ଭାରତୀୟ ମୁଦ୍ରାରେ ଜୋରଦାର ବୃଦ୍ଧି ଦେଖିବାକୁ ମିଳିଛି। ଆମେରିକୀୟ ଡଲାର ତୁଳନାରେ ଗତ ଏକ ସପ୍ତାହରେ ଏହା 1 ପ୍ରତିଶତରୁ ଅଧିକ ମଜବୁତ ହୋଇଛି। କହି ରଖୁଛୁ, ଭାରତୀୟ ମୁଦ୍ରା ମଜବୁତ ହେବାର ସିଧା ପ୍ରଭାବ ପେଟ୍ରୋଲ ଡିଜେଲ ଦାମ ଉପରେ ପଡ଼ିଥାଏ। କାରଣ ଭାରତ ନିଜ ଆବଶ୍ୟକତାର 80% ବିଦେଶରୁ କିଣିଥାଏ। ଏଭଳି ପରିସ୍ଥିତିରେ ତେଲ କମ୍ପାନୀମାନେ ବିଦେଶରୁ ଅଶୋଧିତ ତୈଳ କିଣିବା ପାଇଁ କମ୍ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ଏହାର ଫାଇଦା ଘରୋଇ ଗ୍ରାହକ ମଧ୍ୟ ହେବ। ନମ୍ବର 12, ଇପିଏଫ୍ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ଏବେ ପାଇବେ ବର୍ଦ୍ଧିତ ପେନ୍ସନ୍ ରାଶି, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଇପିଏଫ୍ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପେନ୍ସନର କମ୍ୟୁଟେଡ୍ ମୂଲ୍ୟର ପୁନଃପ୍ରତିଷ୍ଠା କାରଣରୁ ବ୍ୟାଙ୍କ 105 କୋଟି ଟଙ୍କା ସହ 868 କୋଟି ଟଙ୍କାର ପେନ୍ସନ୍ ଜାରି କରିଛି। କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡର ସୁପାରିଶ କ୍ରମେ ସରକାର 15 ବର୍ଷ ପରେ ପେନ୍ସନର କମ୍ୟୁଟେଡ୍ ମୂଲ୍ୟର ପୁନରୁଦ୍ଧାର ଅନୁମତି ଦେବା ପାଇଁ ଶ୍ରମିକଙ୍କୁ ଦୀର୍ଘ ସମୟରୁ ଚାଲି ଆସୁଥିବା ଦାବିଗୁଡ଼ିକ ମଧ୍ୟ ପୂରଣ ହୋଇଛି। ଆସନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ଜାତୀୟ ସ୍ୱାସ୍ଥ୍ୟ ମିଶନ ଶତାଧିକ ପଦବୀ ପାଇଁ ପ୍ରାର୍ଥୀ ଆବଶ୍ୟକ କରୁଛି। ଏଥିପାଇଁ ଆବେଦନ କରିବା ପାଇଁ ପୂର୍ବରୁ ମେ 28 ପର୍ଯ୍ୟନ୍ତ ସମୟ ଦିଆଯାଇଥିବା ବେଳେ ଏବେ ଏହାକୁ ବଢ଼ାଇ ଦିଆଯାଇଛି। ଏହି ପଦ ପାଇଁ ଆବେଦନ କରିପାରୁନଥିବା ଜୁନ୍ 4 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ନିଯୁକ୍ତିର ସମ୍ପୂର୍ଣ୍ଣ ଖବର। ପଦ ନାମ ହେଉଛି ପ୍ରଥମରେ ଜୁନିୟର ଇଞ୍ଜିନିୟର, ଦ୍ୱିତୀୟରେ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର, ତୃତୀୟରେ ପ୍ରୋଗ୍ରାମ ମ୍ୟାନେଜର ପବ୍ଲିକ ହେଲ୍ଥ। ପଦ ସଂଖ୍ୟା 112 ଅଟେ। ନିଯୁକ୍ତି ସ୍ଥାନ ମହାରାଷ୍ଟ୍ର ଅଟେ। ଆବେଦନ ଶେଷ ତାରିଖ ଜୁନ୍ 4 ଅଟେ। ତେବେ ଆବେଦନ କରିବାର ପ୍ରକ୍ରିୟା, ଏହି ପଦ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ nrhm.recruitment.gmail.comକୁ ଯାଇ ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।